ନିକଟରେ ପ୍ରକାଶ ପାଇଛି ଯୁକ୍ତ 2 ଏବଂ ଯୁକ୍ତ 3 ପରୀକ୍ଷା ଫଳ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ବିନା ପରୀକ୍ଷାରେ ପ୍ରକାଶ ପାଇଛି ଫଳ। ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକ ଜିଲ୍ଲା ଅଡ଼ଶପୁର ଅଞ୍ଚଳରେ ଥିବା Udayanath College of Science and ଟେକ୍ନୋଲୋଜିରେ ଯୁକ୍ତ 2 ବିଜ୍ଞାନରେ 7 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ନିଜ ମାର୍କକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଏକ୍ଜାମ୍ ହେଇଥିଲେ ଯେତିକି ଏକ୍ସପେକ୍ଟେସନ୍ ଥିଲା, ଅବଭିୟସଲି ସେତିକି ଆସିଥିବାରୁ ମୁଁ ସାଟିସ୍ଫାଏଡ୍। ଆଗକୁ ମୋର ଆଡମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବାର ଇଚ୍ଛା।
ମୋ ମାର୍କରେ ସାଟିସ୍ଫାଏଡ଼୍ ଅଛି।
ଅଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ନିଟ୍ ଦେଇକି ଗୋଟେ ଡକ୍ଟର ହେବା ପାଇଁ।
ମୋର ପ୍ରିପାରେସନ୍ ସେମିତି ବି ୱିକ୍ ନଥିଲା। ନିହାତି ଭାବରେ କୋଭିଡ଼ ଯୋଗୁଁ ମୁଁ କହିବିନି ଯେ ମୋ ପ୍ରିପାରେସନ୍କୁ ମୁଁ ଛାଡ଼ି ଦେଇକି ୱିକ୍ କରିକି ଇଏ କରିଥିଲି। ନିହାତି ଭାବରେ ଏକ୍ଜାମ୍ ହେଇଥିଲେ ମଧ୍ୟ 10-15 ମାର୍କ ଏପଟ ସେପଟ ହେଇଥାନ୍ତା, କିନ୍ତୁ ମୋର ଯାହା ଆଶା ଥିଲା, ନିହାତି ଭାବରେ 10 ମାର୍କ ଏପଟ ସେପଟ ହେଇକି ମାର୍କ ଆସିଛି, କିନ୍ତୁ ମୁଁ ଏଥିପ୍ରତି ନିହାତି ଭାବରେ ସନ୍ତୁଷ୍ଟ ଅଛି।
ଆମ କଲେଜର ପିଲାମାନେ ଭାରି ପରିଶ୍ରମୀ, କର୍ମଠ। ତେଣୁ ପିଲାମାନେ ନିଶ୍ଚୟ ଭଲ କରିଥାନ୍ତେ, ପ୍ରପୋର୍ସନେଟଲି ଆହୁରି ଭଲ ମାର୍କ ରଖିଥାନ୍ତେ, କାରଣ ସେଇଭଳି ଫିଡ଼ିଂ ପିଲାମାନଙ୍କୁ ଦିଆଯାଇଛି। କିନ୍ତୁ ପ୍ୟାଣ୍ଡେମିକ୍ରେ ଆମେ କ'ଣ କରିବୁ? ଯେଉଁ ପଚରାଯାଇଥିଲା, ଗଭର୍ଣ୍ଣମେଣ୍ଟ ପଚାରିଥିଲେ ଆମକୁ ଯେ ଆପଣ କି ପରୀକ୍ଷା ଚାହାନ୍ତି, ଆମେ ଚାହୁଁଥିଲୁ ଯେ ଆମେ ଅଫଲାଇନ୍ରେ ପରୀକ୍ଷା କରିବା ପାଇଁ, କିନ୍ତୁ ଆମେ ସବୁ ଅନଲାଇନ୍। ଶେଷକୁ ଆମେ କିଛି କରିପାରିଲୁନି। ସରକାର ଯାହା ନିଷ୍ପତ୍ତି ନେଲେ ଆଉ ଅନଲାଇନ୍ରେ ପରୀକ୍ଷା ହିଁ ହେଲା ହେବା କଥା, କିନ୍ତୁ ଅନଲାଇନ୍ରେ ପରୀକ୍ଷା ବି ହେଲାନି, ପରୀକ୍ଷା କ୍ୟାନସଲ୍ ହେଲା ଏବଂ ମ୍ୟାଟ୍ରିକ୍ ଆଧାରରେ ଇଭାଲୁଏସନ୍ ହେଲା।